ବିରତି ପରେ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ଥାନା ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି। ନାବାଳିକାଙ୍କୁ ହାଟରୁ ଉଠାଇ ନେଇ ଗଣଦୁଷ୍କର୍ମ କରିଛନ୍ତି ଜୁରୁଡ଼ି ଓ ରାମଚନ୍ଦ୍ରପୁର ଅଞ୍ଚଳର ଦୁଇ ଜଣ ଯୁବକ। ନାବାଳିକା ଜଣକ ହାଟକୁ ଲେମ୍ବୁ ବିକ୍ରି କରିବାକୁ ଆସୁଥିବା ବେଳେ ତାଙ୍କୁ ହାଟରୁ ଉଠାଇ ନେଇ ଏ ଦୁଇ ଜଣ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଗତ ସୋମବାର ନାବାଳିକା ଜଣକ ବଡ଼ ଭଉଣୀଙ୍କ ସହ ହାଟରୁ ଫେରୁଥିବା ବେଳେ ଏ ଦୁଇ ଜଣ ଅଭିଯୁକ୍ତ ନାବାଳିକାକୁ ବାଇକ୍ରେ ଉଠାଇ ନେଇଥିଲେ। ଜୁରୁଡ଼ି ଆଡ଼କୁ ଯାଉଥିବା ବେଳେ ଏକ ଗଛରେ ବାଇକ୍ ଧକ୍କା ଦେଇ ଦୁର୍ଘଟଣା ହୋଇଥିଲା ଏବଂ ଦୁର୍ଘଟଣା ଯୋଗୁଁ ଗୁରୁତର ଆହତ ହୋଇଥିଲେ ନାବାଳିକା। ନାବାଳିକାଙ୍କର ଆଣ୍ଠୁ ପାଖ ହାଡ଼ ଭାଙ୍ଗି ଯାଇଥିଲା। ଏହାପରେ ଦୁଇ ଜଣ ଯୁବକ ନାବାଳିକାଙ୍କୁ ଝୁମ୍ପୁରା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରାଇ ଗାଁ ମୁଣ୍ଡରେ ଛାଡ଼ି ଦେଇ ପଳାଇଥିଲେ। ଖବର ପାଇ ପରିବାର ଲୋକେ ନାବାଳିକାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ୱାନ୍ ଷ୍ଟପ୍ ସେଣ୍ଟର ସଖୀର ପ୍ରଶାସକଙ୍କ ଅଭିଯୋଗ ଆଧାରରେ ଝୁମ୍ପୁରା ଥାନାରେ ଏକ ମାମଲା ରୁଜୁ ହେବା ପରେ ପୋଲିସ ଘଟଣାର ତଦନ୍ତ କରୁଛି। ଅଧିକ ତଥ୍ୟ ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ପୁରା ଘଟଣାକ୍ରମ କ'ଣ ଥିଲା ଏବଂ ବର୍ତ୍ତମାନ ସେଇ ଦୁଇ ଜଣ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ କ'ଣ କରୁଛି?
ବନ୍ଦିତା, ଏକ ଅଭାବନୀୟ ଘଟଣାକ୍ରମ। ନାବାଳିକାଙ୍କୁ ଗତ ଏକ ମାସ ଧରିକି ଯାହା ଆମର ସୂଚନା ରହିଛି, ଗଣଦୁଷ୍କର୍ମ କରୁଥିଲେ ଦୁଇ ଜଣ ଯୁବକ। ନାବାଳକଙ୍କ ଯାହା ସୂଚନା ରହିଛି ଆମ ପାଖରେ, ନାବାଳିକାଙ୍କ ବାପା ଜଣେ ଭିନ୍ନକ୍ଷମ ଏବଂ ନାବାଳିକା ଘର ପାଖ ହାଟକୁ ଆସନ୍ତି ଲେମ୍ବୁ ବିକ୍ରି କରିବାକୁ ନିଜ ବଡ଼ ଭଉଣୀଙ୍କ ସହିତ। ଏବଂ ଜୁରୁଡ଼ି ଏବଂ ରାମଚନ୍ଦ୍ରପୁର ଅଞ୍ଚଳର ଯାହା ସୂଚନା ଅଛି ଆମ ପାଖରେ, ଦୁଇ ଜଣ ଯୁବକ ତାଙ୍କୁ ହାଟରୁ ଉଠାଇ ନେଇ ଗଣଦୁଷ୍କର୍ମ କରୁଥିଲେ। ଏବଂ ଘଟଣାଟି ହାଟ ସୋମବାର ଏବଂ ଗୁରୁବାର ହେଇଥାଏ ତାଙ୍କ ଗାଁ ହାଟରେ। ତ ଯେତେବେଳେ ଗତ ସୋମବାର ଦିନ ସେ ଫେରୁଥିଲେ ଗତ ହାଟରୁ ବଡ଼ ଭଉଣୀଙ୍କ ସହ, ଦୁଇ ଜଣ ଯୁବକ ତାଙ୍କୁ ଉଠେଇ ନେଇଥିଲେ ଏବଂ ଗୋଟେ ଗଛରେ ପିଟି ହେଇଥିଲା ତାଙ୍କ ବାଇକ୍ ଏବଂ ଦୁର୍ଘଟଣାଗ୍ରସ୍ତ ହେଇଥିଲା। ଏବଂ ସେଥିରେ ନାବାଳିକାଙ୍କର ଯୋଉ କୁହାଯାଉଛି ଯେ ହାଡ଼ ଭାଙ୍ଗିଯାଇଥିଲା, ଗୋଡ଼ ହାଡ଼ ଭାଙ୍ଗି ଯାଇଥିଲା ଏବଂ ତାଙ୍କୁ ବର୍ତ୍ତମାନ ଭର୍ତ୍ତି କରାଯାଇଛି କେନ୍ଦୁଝର ଡାକ୍ତରଖାନାରେ। ଏବଂ ଯାହା ଆମ ପାଖରେ ସୂଚନା ରହିଛି ଯେ ଝୁମ୍ପୁରା ଥାନା ରୁ ତଦନ୍ତ ଆରମ୍ଭ ହେଇଛି ଏବଂ ଯଥାଶୀଘ୍ର ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯିବ। ବନିତା।
ବିଲକୁଲ, ବର୍ତ୍ତମାନ ନାବାଳିକାଙ୍କର ଅବସ୍ଥା କ'ଣ କେମିତି ଅଛି ଅଭୟ?
ଯାହା ଆମ ପାଖରେ ସୂଚନା ଅଛି, ନାବାଳିକାଙ୍କୁ ପ୍ରଥମେ ଝୁମ୍ପୁରା ଡାକ୍ତରଖାନା ଏବଂ ପରେ କେନ୍ଦୁଝର ମୁଖ୍ୟ ଡାକ୍ତରଖାନା ଭର୍ତ୍ତି କରାଯାଇଛି ଏବଂ ଯାହା ସୂଚନା ରହିଛି ତାଙ୍କ ଅବସ୍ଥା ସ୍ଥିର ରହିଛି, ତାକୁ ଚିକିତ୍ସିତ କରାଯାଉଛି ଅର୍ଥୋପେଡିକ ୱାର୍ଡରେ।
ବିଲକୁଲ, ଧନ୍ୟବାଦ ଅଭୟ ସବିଶେଷ ଆଲୋଚନା ପାଇଁ। ଆମ ପ୍ରତିନିଧି ଅଭୟ ମହାପାତ୍ର ଥିଲେ ଫୋନ୍ ଲାଇନ୍ରେ ଏବଂ ବର୍ତ୍ତମାନ ନାବାଳିକାଙ୍କର ଚିକିତ୍ସା ଚାଲିଛି। ଅନ୍ୟପଟରେ ଅଭିଯୋଗ ଯାହା କରାଯାଇଛି ପରିବାର ଲୋକଙ୍କ ତରଫରୁ, ସେ ନେଇକି ଝୁମ୍ପୁରା ଥାନାରେ ମାମଲା ରୁଜୁ ହୋଇଛି ଏବଂ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।